ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କୌଣସି କାରଣରୁ ଯଦି ଆପଣଙ୍କ ଫାର୍ମରେ ଫାଉଲ୍ ପକ୍ସ ବା ବସନ୍ତ ରୋଗ ପ୍ରବେଶ କରିନେଇଛି, ତ କ'ଣ ମେଡ଼ିସିନ ଦେଇକି କୁକୁଡ଼ାଙ୍କର ବସନ୍ତ ରୋଗଟିକୁ ଭଲ କରିପାରିବେ, ତାକୁ ନେଇକି ଆଜିର ଟପିକ୍ଟି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫାର୍ମରେ କେବେ ମଧ୍ୟ ଫାଉଲ୍ ପକ୍ସ ବା ବସନ୍ତ ରୋଗ ପ୍ରବେଶ ନ କରୁ, ତ ତା'ର ଲିଙ୍କ୍ ଉପରେ ଯେଉଁ ଶୋ ହେଉଥିବା ଆଇ ବଟନ୍ରେ ମୁଁ ପଠାଇ ଦେଇଛି, ଯାହାଦ୍ୱାରା ଆପଣ ଇଜିଲି ଦେଖିକି ଜାଣିପାରିବେ ଏବଂ ଶିଖି ମଧ୍ୟ ପାରିବେ। ଚାଲନ୍ତୁ ଯିବା ଟପିକ୍ ଉପରକୁ। ଯଦି ବସନ୍ତ ରୋଗର ମେଡ଼ିସିନ ଦେଖିବାକୁ ଯିବା, ତାହେଲେ ତା'ର ସେମିତି ଡାଇରେକ୍ଟ ମେଡ଼ିସିନ ନାହିଁ, କିନ୍ତୁ ଆମର ଯେମିତି କରୋନାର ମେଡ଼ିସିନ ନଥାଇ ମଧ୍ୟ ଆମେ ପେସେଣ୍ଟକୁ ଭଲ କରିପାରୁଥିଲେ, ସେମିତି ଫାଉଲ୍ ପକ୍ସର ମେଡ଼ିସିନ ନଥାଇ ମଧ୍ୟ ଆମେ କୁକୁଡ଼ାଙ୍କୁ ଭଲ କରିପାରିବା। ଯଦି ମେଡ଼ିସିନ ଦେଖିବାକୁ ଯିବା, ତାହେଲେ ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ପ୍ଲକ୍ସ ଲିକ୍ୱିଡ଼, ଯେଉଁଟାକି ଆପଣଙ୍କୁ ଭେଟନାରୀ ସପ୍ରେ ମିଳିଯିବ। ଯଦି ଭେଟନାରୀ ସପ୍ରେ ଆପଣଙ୍କୁ ମିଳୁନି, ତ ଆପଣ ସେ ଭେଟନାରୀ ଷ୍ଟୋର୍ ବାଲାକୁ ରିକ୍ୱେଷ୍ଟ କରନ୍ତୁ ଏଇ ମେଡ଼ିସିନଟିକୁ ସର୍ବଦା ଷ୍ଟକ୍ ରଖିବା ପାଇଁ, କାରଣ ଏହା ସବୁଠୁ ବହୁତ କମ୍ ଦାମରେ ମିଳୁଛି ଏବଂ ଯେହେତୁ ଲିକ୍ୱିଡ଼ ଫର୍ମରେ ରହୁଛି, ଆପଣ ଯଦି ଘରେ 10ଟା କିମ୍ବା 20ଟା କୁକୁଡ଼ା ରଖିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବହୁତ କମ୍ ଟଙ୍କାରେ ମେଡ଼ିସିନ ମିଳିଯାଉଛି। ତ ଏ ମେଡ଼ିସିନଟି ସବୁଠୁ ବେଷ୍ଟ ରହୁଛି। ଯଦି ପ୍ଲକ୍ସ ଲିକ୍ୱିଡ଼ଟି ନ ମିଳୁଛି, ତ ଥୁଜା 30 ପୋଟେନ୍ସି ହେଉ ନଚେତ୍ 200 ପୋଟେନ୍ସି ହେଉ, ଏଇଭଳି ତା'ର ଗୁଡ଼ାଏ ପୋଟେନ୍ସିରେ ଆସୁଛି। ଆପଣ ଡାଇରେକ୍ଟ ମଧ୍ୟ ଥୁଜା 200 ପୋଟେନ୍ସି ୟୁଜ୍ କରିପାରିବେ। ଏହା ଆପଣଙ୍କୁ ହୋମିଓପାଥିକ୍ ମେଡ଼ିସିନ ଷ୍ଟୋରରେ ମିଳିଯିବ। ଯଦି ଏହାର ଡୋଜ୍ ଦେଖିବାକୁ ଯିବା, ତାହେଲେ ପ୍ଲକ୍ସ ହେଉ, ପକ୍ସନିଲ୍ ହେଉ, ଥୁଜା ହେଉ, ତିନିଟି ଯାହାର ଗୋଟାଏ ଡୋଜ୍ ରହୁଛି, 1 ml per 1 litre। ଆଉ ଏହାକୁ ଦିନକୁ 3 ଥର ଆପଣଙ୍କୁ ଦେବାକୁ ପଡ଼ିବ। ତାର ଥାର୍ଡ଼ ଯଦି ମେଡ଼ିସିନ ଦେଖିବାକୁ ଯିବା, ତାହେଲେ ପକ୍ସିନିଲ୍ ଗୋଟେ ଆସୁଛି ମେଡ଼ିସିନ। ଏଇଟା ଆପଣଙ୍କୁ ଭେଟନାରୀ ସପ୍ରେ ମିଳିଯିବ। ଏହା ମଧ୍ୟ ଆପଣଙ୍କୁ କହିଥିଲି 1 ml per 1 litre ହିସାବରେ ଦିନକୁ 3 ଥର ଦିଅନ୍ତୁ, ଦେଖିବେ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 7 ଦିନ ମଧ୍ୟରେ ରିକଭରି ହେଇଯିବ। ଆଉ ଫାଉଲ୍ ପକ୍ସ ହେଲା ମିନ୍ସ ତାଙ୍କର ଆଖି ମଧ୍ୟ ଇନଫେକ୍ସନ୍ ହୋଇଥାଏ, ତ ଆଖିରେ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଆପିଡ୍ରପ୍ ୟୁଜ୍ କରିବା ପାଇଁ। ଆପିଡ୍ରପ୍ ଯଦି ନ ମିଳୁଛି, ହ୍ୟୁମାନ୍ ମେଡ଼ିସିନ ଷ୍ଟୋରକୁ ଯାଇକି ଆପଣ ହ୍ୟୁମାନ୍ I ଇନଫେକ୍ସନ୍ର ଯେକୌଣସି ମେଡ଼ିସିନ ଆଣିକି କୁକୁଡ଼ାଙ୍କ ଆଖିରେ ପକାନ୍ତୁ। ଆଉ ତା ସାଙ୍ଗକୁ ପ୍ୟାଣ୍ଡେଷ୍ଟ୍ରିନ୍ SH ଗୋଟେ ଆସୁଛି ମେଡ଼ିସିନ, ଯେଉଁଟାକି ଅଏଣ୍ଟମେଣ୍ଟଟା, ସେଇଟା ତାଙ୍କର ଆଖି ପତାରେ ଲଗାନ୍ତୁ, ଯାହାଦ୍ୱାରା ଦେଖିବେ ଆପଣଙ୍କର କୁକୁଡ଼ା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ I ଇନଫେକ୍ସନ୍ଟା 3 ଦିନ ମଧ୍ୟରେ ଭଲ ହେଇଯିବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କର କ'ଣ ଯଦି ସମସ୍ୟା ରହିଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।